ମଙ୍ଗଳା କାଳୀ, ଭଦ୍ରକାଳୀ, କପାଳିନୀ, ଦୁର୍ଗାଂ ଶିବାଂ କ୍ଷମାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟତୁ ଚାମୁଣ୍ଡେ ଦେବୀ, ଜୟ ଦର୍ପୋ ବିନାଶିନୀ, ସର୍ବଂ କାଳଗତେ ଦେବୀ କାଳରାତ୍ରି ନମସ୍ତୁତେ।
ପରିଚୟଟା ଦିଅନ୍ତୁ।
ହେଉଛି ରାମଚନ୍ଦ୍ର ମିଶ୍ର, ଘର ହେଉଛି ମୋର ବିଜୁପୁର ଅମ୍ବିକା ନଗର। ଏଇ ସ୍ଥାନରେ ବର୍ତ୍ତମାନ 61 ବର୍ଷ ହେଲାଣି ମାଆଙ୍କର ଦୁର୍ଗୋତ୍ସବ ମହା ଆନନ୍ଦ ସହକାରେ ପାଳନ ହେଉଛି। ଆଉ ଏଥିରେ ଏ ଯେଉଁ ପୂଜା ଆରମ୍ଭ ହେଉଛି, ପିଲାମାନଙ୍କର ମଧ୍ୟ, ଯେଉଁ କମିଟି ପିଲାମାନଙ୍କର ମଧ୍ୟ ବହୁତ ଇଚ୍ଛୁକ ରହିଛି। ଆନନ୍ଦର ସହକାରେ ମାଆଙ୍କର ଉତ୍ସବକୁ କୌଣସି ପ୍ରକାର ମନରେ ଦ୍ୱିଧା ନ ରଖିକିରି ସମସ୍ତେ ଆନନ୍ଦ ମନରେ ପୂଜା କରିବା ପାଇଁ ଅଗ୍ରସର ହେଇଛନ୍ତି। ଆଉ ଭଲ ଭାବରେ ମଧ୍ୟ ଆମର ବର୍ତ୍ତମାନ ଏଇ 61 ବର୍ଷ ହେଲା ତ୍ରିଦିନାତ୍ମକ ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମକ ପୂଜା ଚାଲିଛି। ଆଉ ପ୍ରଥମେ ଆମର ସପ୍ତମୀ ଦିନ ମାଆଙ୍କର ଜଳଘଟ 9:30ରୁ 10ଟା ଅଧେ ଭିତରେ, ମାନେ 10:30 ଭିତରେ ଆମର ମାଆଙ୍କୁ ନିମନ୍ତ୍ରଣ କରାହେଇଥିଲା। ଆଉ ମା ଅତି ଖୁସିରେ ମଧ୍ୟ ଆସିଲେ। ତାପରେ ଆମର ପାରମ୍ପରିକ ହିସାବରେ ଆମର ଷଡ଼ାଙ୍ଗ କର୍ମ କରାହେଲା। ଷଡ଼ାଙ୍ଗ କର୍ମ ସରିଲା ପରେ ସୂର୍ଯ୍ୟ ପୂଜା, ତାପରେ ମାଆଙ୍କର ଆମର ଯେଉଁ ନବଶକ୍ତି ଆୟୁଧ ପୂଜା, ଅସ୍ତ୍ର ପୂଜା, ନବପତ୍ରିକା ପୂଜା କରାଗଲା। ତା ତତ୍ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରିକିରି ମାଆଙ୍କର ସକଳ କାର୍ଯ୍ୟ ସମାପନ କରାଗଲା। ସନ୍ଧ୍ୟାରେ ମାଆଙ୍କର ଚଣ୍ଡୀପାଠ ହେଲା। ତାପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ପରେ ମାଆଙ୍କର ଆମର ସହସ୍ରାର୍ଚନ ହେଉଛି ଏବଂ ହୋମ କରିକିରି ମାଆଙ୍କର ଅନ୍ନଭୋଗ କରିକିରି ସନ୍ଧ୍ୟା ମାନେ ରାତ୍ର କାର୍ଯ୍ୟ ସମାପନ କରାହେଉଛି।
ମୁଁ ଅଜିତ କୁମାର ପଟ୍ଟନାୟକ। ଆମର ଏଇଠି ଲାଷ୍ଟ 61 ଇୟର୍ସ ହେଲାଣି ଆମର ଏଇଠି ଦୁର୍ଗା ପୂଜା ହେଇଚାଲୁଛି। ଆମର ଆଗରୁ ବହୁତ ସିନିୟର ମାନେ ସହଯୋଗ କରି କରୁଥିଲେ, ଏବେ ସେଇଟା ସେଇ କଣ୍ଟିନ୍ୟୁସଲି ଚାଲୁଛି। ଏବେ ପିଲାମାନେ ଅଛନ୍ତି, ଏମାନେ କରୁଛନ୍ତି, ଏମାନଙ୍କ ସାହାଯ୍ୟ ସହଯୋଗରେ ପୂଜା ହେଇଚାଲୁଛି। ଆଉ ଭଗବାନଙ୍କର ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ, ଯେଉଁଦ୍ୱାରା କି ଭଲ ଭାବରେ ପୂଜା ହେଇପାରୁଛି। ଏବଂ ଆମେ ସମସ୍ତ କଲେକ୍ଟର ଆଣ୍ଡ ଏସ୍ପିଙ୍କ ଗାଇଡ଼ଲାଇନ୍ସକୁ ଫଲୋ କରୁଛୁ। ଯେମିତି ଏମାନଙ୍କ ଗାଇଡ଼ଲାଇନ୍ସ ଅଛି, ସେଗୁଡ଼ା ଇମର୍ସନ୍ ବି ସେଇ ଟାଇମ୍ରେ, ସେଇ ପିରିୟଡ଼ରେ ସମସ୍ତେ
ଅଗ୍ନି ସୁରକ୍ଷା ବିଭିନ୍ନ
ସବୁ ପ୍ରକାର ସୁରକ୍ଷା ଫଲୋ କରୁଛୁ।
କଣ ବିଭିନ୍ନ ବାଧା ବିଘ୍ନ
ଆଗରୁ କେବେ ହେଇନଥିଲା, ଯେଉଁଟାକି ଆମେ ଆର୍ଟ କାମରେ କରି ଆସୁଥିଲୁ। ଏବେ ଆମ ପିଲାମାନଙ୍କର ନୂଆ ନୂଆ ଯେଉଁ ମାନେ ଆସୁଛି, ମାନେ ଟେକ୍ନୋଲୋଜି, ଇଏ ଡିଜିଟାଲ, ଲେଜର, ଏଗୁଡ଼ା ସବୁ କରୁଛନ୍ତି। ଏଇଟା ଗୋଟେ ଆମ ପାଇଁ ନୂଆ ହେଇଛି। ଦେଖାଯାଉ ଆଗ ମାନେ ଆଗାମୀ ବର୍ଷରେ ଆଉ କିଛି ନୂଆ କରିବାକୁ ଚେଷ୍ଟା କରିବୁ।
ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ କହିବେ?
ଶ୍ରଦ୍ଧାଳୁମାନଙ୍କୁ କହୁଛି, କହିବି ଆସନ୍ତୁ, ଆସିକି ଏଇଠି ମାଆଙ୍କ ଦର୍ଶନ କରନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ଧନ୍ୟବାଦ।